ନମସ୍କାର ସାଙ୍ଗମାନେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କ ଦେହ ଭଲ ରହୁ। ଯିଏ ଯେଉଁ ମାନସିକରେ ନଡ଼ିଆ ବାନ୍ଧୁଛନ୍ତି ତାଙ୍କର ବି ମାନସିକ ପୂର୍ଣ୍ଣ ହେଉ। ଆଉ ବାଗେଶ୍ୱର ବାଲାଜୀ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଦେହ ବି ଭଲ ରଖନ୍ତୁ। ବାବାଙ୍କର ଏତେ ଦୟା, ମୁଁ ଜାଣିନଥିଲି ବାବା ଏତେ ଦୟାବାନ ବୋଲି। ଯେବେଠାରୁ ମୁଁ ତାଙ୍କ ଶରଣରେ ଆସିଲି ତ ମୁଁ ଜାଣିପାରିଲି। ଭାବିଲି ମୁଁ ସେୟାର କରେ, ଯଦି କାହାର କିଛି ଉନ୍ନତି ହେଇପାରିଲା। ହଁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ମା ଶାରଳା। ଆଉ ମୁଁ ଯାହା ବି ଜାଣିଛି ବାବାଙ୍କ ପାଖରୁ ଜାଣିଛି, ଧୀରେନ୍ଦ୍ର ଶାସ୍ତ୍ରୀ ବାବାଙ୍କ ପାଖରୁ ଜାଣିଛି। ତାଙ୍କର ସବୁ ମୁଁ ଭିଡ଼ିଓ ଦେଖେ। ହଁ, ମୋ ନିଜ ଲାଇଫ୍ରେ ମୁଁ ଆପ୍ଲାଏ କଲି, ସକ୍ସେସ୍ ହେଲି। ସେଥିଲାଗି ମୁଁ ଭାବିଲି ସେୟାର କରି କାହାର କିଛି ଭଲ ହେଇପାରିଲା। ଏଇଟା ହିଁ ମେନ୍ କଥା, ସେଥିଲାଗି ମୁଁ ସେୟାର କଲି। ତ ସମସ୍ତଙ୍କର ପ୍ରାୟ କୋଶ୍ଚିନ୍ ଆସୁଛି କେମିତି ମାନସିକରେ ନଡ଼ିଆ ବାନ୍ଧିବେ। ତ ମାନସିକର ନଡ଼ିଆ କେବଳ ଯେ ଦେହ ପାଇଁ ବନ୍ଧା ହେବ ସେଇଟା କଥା ନୁହଁ। ଯେକୌଣସି ମାନସିକ ଅଛି ଆପଣ ସେ ମାନସିକରେ ନଡ଼ିଆ ବାନ୍ଧିବେ। ଆଉ ମାନସିକରେ ନଡ଼ିଆ ବାନ୍ଧିଲେ ନା ଆଇଁଷ ବିଲକୁଲ ଖାଇବେନି। ପିଆଜ ରସୁଣ ଖାଆନ୍ତୁ, ବାବାଙ୍କୁ କହିଦେବେ, କିନ୍ତୁ ଆଇଁଷ ଖାଇବେନି। ଗୋଟେ ନଡ଼ିଆ ଆଣିବେ, କତା ଛଡ଼ା ନଡ଼ିଆ, ଲାଲ କପଡ଼ା, 5ଟା ଲବଙ୍ଗ। ସେ ଲବଙ୍ଗ ଉପରେ ଯେଉଁ ଟିକ୍ ଟିକ୍ ତାପରେ ଏମିତି ଫୁଲ ଥାଏ ନା, ଆମେ ତାକୁ ଛଡ଼େଇକିରି ଖାଉ, ସେଇ ଲବଙ୍ଗ ଯେଉଁଟାକି ଫୁଲ ଥିବ ସେଇ ଲବଙ୍ଗ 5ଟା ଆଣିବେ। ଆଉ ନଡ଼ିଆ, ଲାଲ କପଡ଼ା, ଲାଲ କପଡ଼ାରେ ସେ ଲବଙ୍ଗ 5ଟା ବାନ୍ଧିଦେବେ। ତାପରେ ନଡ଼ିଆରେ ଗୁରେଇ ଦେବେ, ବାନ୍ଧିଦେବେ। ତାପରେ ହାତରେ ଧରିବେ, ଓଁ ବାଗେଶ୍ୱରାୟ ନାମ 5 ଥର କହିବେ, ଓଁ ବାଗେଶ୍ୱରାୟ ନାମ 5 ଥର କହିବେ। ତାପରେ 3 ଥର ଆପଣଙ୍କ ମାନସିକ ହେବେ, ଯାହା ବି ଆପଣଙ୍କର ମାନସିକ ଅଛି କି ମୋ ଦେହ ଭଲ ହେଇଯାଉ, କି ମୋର ଚାକିରି ହେଇଯାଉ, କି ମୋର ପିଲାଟିଏ ହଉ, ଯାହା ବି ଅଛି ଆପଣଙ୍କର ମାନସିକ, ତ ସେୟା ହିଁ କରନ୍ତୁ। ଯେକୌଣସି ମାନସିକ ବି, ମୋ ଘର ହେଇଯାଉ, ଯାହା ବି ଆପଣଙ୍କର ଇଚ୍ଛା ଅଛି, ଆପଣ ସେ ନଡ଼ିଆକୁ ଧରିକିରି 3 ଥର କହିବେ। ଗୋଟେ ମାନସିକ କୁହନ୍ତୁ, ଏତେଟା କୁହନ୍ତୁନି, ଗୋଟେ କହିବେ। ତାପରେ କହିଲେ ତାକୁ ମୁଣ୍ଡରେ ଛୁଆଇବେ, ମୁଣ୍ଡରେ ଛୁଆଇଁ ହାତରେ ଧରିବେ ଆଉ ବାଲାଜୀଙ୍କୁ ସମର୍ପଣ କରିବେ। ବାବା, ଆଜିଠାରୁ ତମେ ମୋର, ମୁଁ ତୁମର, ସାରା ଜୀବନ ଆଜି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତୁମକୁ ପୂଜା କରିବି ଆଉ ତୁମର ସେବା କରିବି। ମୁଁ ନିଶ୍ଚିନ୍ତ ତୁମ ଧାମକୁ ଯିବି। ଆଉ ବାଗେଶ୍ୱର ବାଲାଜୀଙ୍କର ଜୟ ହେଉ, ସନ୍ନ୍ୟାସୀ ବାବାଙ୍କର ଜୟ ହେଉ, ଏମିତି ଜୟ ଜୟକାର କରିବେ, ଜୟ ଶ୍ରୀରାମ କହିବେ। ସେ ନଡ଼ିଆଟାକୁ ଆପଣଙ୍କ ଠାକୁର ଘରେ ଥୋଇଦେବେ, ଯେଉଁଠି ଆପଣଙ୍କର ପୂଜା ହୁଏ ଠାକୁର ଘରେ ଥୋଇଦେବେ, ଯେପର୍ଯ୍ୟନ୍ତ ମାନସିକ ପୂର୍ଣ୍ଣ ନ ହେଇଛି। ସଇଲା, ଏତିକି ହିଁ କାମ। ମାନସିକ ନଡ଼ିଆ ଏମିତି ବସ। ମାନସିକ ନଡ଼ିଆ ବାନ୍ଧିଲେ ଆଇଁଷ କେତେ ଦିନ ଖାଇବନି? ଯେପର୍ଯ୍ୟନ୍ତ ଆପଣଙ୍କର ମାନସିକ ପୂର୍ଣ୍ଣ ହେଇନି ସେ ପର୍ଯ୍ୟନ୍ତ ଆପଣ ଆଇଁଷ ଖାଇବେନି। ଆଉ ଯଦି ଆପଣ କଣ୍ଟ୍ରୋଲ ନ କରିବେ ତ ଆଇଁଷ ଖାଇଦେବେ, ମାନସିକ ପୂର୍ଣ୍ଣ ହେବ କି ନାହିଁ ସେଇଟା ବି ଆଜ୍ଞା କହିହେବନି। କାରଣ ଆପଣ ତ ନିଜେ ମାନସିକ କରିଛନ୍ତି ମାନେ ତା ହିସାବରେ ଆମକୁ ତ ରହିବାକୁ ପଡ଼ିବ। ଏଇଟା ହେଉଛି ମେନ୍ କଥା। ଆଉ କେଉଁଥିପାଇଁ ସବୁ ମାନସିକ ରଖିବେ? ଜବ୍ ପାଇଁ ହେଉ, ପିଲା ପାଇଁ ହେଉ, ନହେଲେ ନାହିଁ ଯେକୌଣସି ଆପଣଙ୍କ ମନରେ ଯେକୌଣସି ଇଚ୍ଛା ଅଛି ତା ପାଇଁ ମାନସିକ ନଡ଼ିଆ ବନ୍ଧାଯାଏ। ଆଉ ଆପଣ ଜାଣିବେ କେମିତି ମୋର ମାନସିକ ବାବା ଗ୍ରହଣ କଲେ ବୋଲି ବାଗେଶ୍ୱର ବାଲାଜୀ? ତ ଆପଣ କ'ଣ କରିବେ ନା, 2ଥର ମାଙ୍କଡ଼ ସ୍ୱପ୍ନ ଦେଖିବେ, ମାନେ ରାତିରେ ଯଦି ବାବା ଆପଣଙ୍କୁ 2ଥର ମାଙ୍କଡ଼ ରୂପରେ ସ୍ୱପ୍ନରେ ଦେଖାଦେଲେ ତାହେଲେ ଜାଣିଯିବେ ଆପଣଙ୍କ ଉପରେ ବାବାଙ୍କର ଆଶୀର୍ବାଦ ରହିଲା, ଆପଣଙ୍କର କାର୍ଯ୍ୟ ନିଶ୍ଚିନ୍ତ ସିଦ୍ଧି ହେବ। ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ ମାନସିକ ପୂର୍ଣ୍ଣ ନ ହେଇଛି, କେତେ ବର୍ଷ ଲାଗିବ ସେ ବାବା ଜାଣିଛନ୍ତି, ଆଉ ତୁମ ଭକ୍ତି ଉପରେ ନିର୍ଭର କରେ କେବେ ସେଇଟା ପୂର୍ଣ୍ଣ ହେବ। ଏଇଟା ହେଉଛି ମେନ୍ କଥା। ଆଉ କେବେ ହଁ, ଏଇଟା ହିଁ ଅଛି, ଆଉ ସେମିତି ନାହିଁ। ପିଆଜ ରସୁଣ ଖାଇପାରିବ, ବାବାଙ୍କୁ କିନ୍ତୁ କହିବେ, ବାବାଙ୍କ ଫଟୋଟେ ଘରକୁ ଆଣନ୍ତୁ। ଆପଣ ପ୍ରତି 24 ଘଣ୍ଟାରେ ଆପଣ ଜାଣିପାରିବେ ବାବା ମୋ ପାଖେ ପାଖେ ଅଛନ୍ତି। ଏମିତି ଆପଣଙ୍କ ସହିତ ଆଶ୍ଚର୍ଯ୍ୟକର କାମ ହେବ। ହଉ, କେମିତି ନଡ଼ିଆ ବନ୍ଧା ହେବ ମୁଁ ସେଇଟା କହିବି। ଆପଣ ନଡ଼ିଆଟେ ଆଣିବେ, ଲାଲ କପଡ଼ା ଆଉ 5ଟା ଲବଙ୍ଗ। ମୁନି ବୋଲି ଜଣେ ଭଉଣୀ ସେ ମେସେଜ୍ କରିଥିଲେ, ତାଙ୍କ ଝିଅର ଶ୍ୱାସ ଅଛି, ସେ ବାବାଙ୍କ ନାଁରେ ପାଣି ଦେଇପାରିବେ କି ନାହିଁ? ନିଶ୍ଚିତ ଦେଇପାରିବ, ବହୁତ ଶ୍ୱାସ ରୋଗୀ ବି ଭଲ ହେଇଛନ୍ତି। ମାନେ ବାଗେଶ୍ୱର ବାଲାଜୀ ଏତେ ଦୟାବାନ, ତମେ ଖାଲି ଥରେ ଶରଣ ପଶିଯାଅ ବାବାଙ୍କର। ବାବା, ମୁଁ ସବୁଆଡ଼ୁ ଆସିଲିଣି, ଆଜି ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ଦୟା କରନ୍ତୁ, ମୋ ଝିଅ ଦେହ ଭଲ କରନ୍ତୁ। ତମେ ନିଜେ ଦେଖିବ ତା ଦେହ ନିଶ୍ଚିନ୍ତ ଭଲ ହେବ। ହଁ, ତା ମାନେ ନୁହେଁ ଯେ ଖାଲି ବାବାଙ୍କ ପାଣି ଦେବା କଥା, ନାହିଁ, ମେଡ଼ିସିନ ବି ତା ସହିତ ଦେବ ଛୁଆକୁ, ମେଡ଼ିସିନ ସହିତ ବାବାଙ୍କ ନାଁରେ ପାଣି ଦେବ।
ତ ବାବାଙ୍କ ନାଁରେ କେମିତି ପାଣି ଦେବ, ମୁଁ ଭିଡ଼ିଓରେ ଲିଙ୍କ୍ ଦେଇଦେବି। ଆଉ ଗୋଟେ କଥା, ଛୁଆ ଯେତିକି ପିଇବ, ବାଧ୍ୟତା ନାହିଁ କି ଗୋଟେ ଫୁଲ୍ ଗ୍ଲାସ୍, ସେମିତି ନାହିଁ। ଯେତିକି ଆପଣ ପାଣି ପିଇବା କଥା ସେତିକି ଦେବେ। ମାନେ ଛୁଆ ଯେତିକି ପିଇବ, 10 ml ହଉ, ସେତିକି ପାଣି ଦେବେ। ଆଉ ମାନସିକରେ ନଡ଼ିଆ ବସେଇବ, ଝିଅର ଦେହ ଭଲ ହେବା ପାଇଁ ମାନସିକରେ ନଡ଼ିଆ ବସେଇବ। ତାପରେ କାଚ ଗ୍ଲାସରେ ପାଣି ନେଇକରି ଯେତିକି ଛୁଆକୁ ଫୁଙ୍କିକିରି ଦେବା କଥା ସେଇ ହିସାବରେ ଫୁଙ୍କିକିରି ଦେବ। ତୁମ ଝିଅ ଦେହ ନିଶ୍ଚିନ୍ତ ଭଲ ହେବ। ବାବା ବହୁତ ଦୟାବାନ, ଥରେ ତାଙ୍କ ଶରଣରେ ଯାଆନ୍ତୁ, ଆପଣ ନିଜେ ଦେଖିବେ। ଖାଲି ଏ କଥା ବୋଲି ନୁହଁ, ତୁମେ ବାବାଙ୍କ ଫଟୋ ଘରକୁ ଆଣ, ତମେ ପ୍ରତି 24 ଘଣ୍ଟାରେ ବାବାଙ୍କର ଆଲୌକିକ ଚମତ୍କାରତା ଖାଲି ଦେଖିବ। କ'ଣ ହେଉଛି, କ'ଣ ହେଉଛି। ଏ ମାସରେ ବାବା ନାହାନ୍ତି ଆପଣଙ୍କ ପାଖରେ, କେମିତି ଫିଲ୍ କରୁଛନ୍ତି? ଆଉ ବାବା ଆସି ସାରିଲା ପରେ ଘର ଆପଣଙ୍କର କେମିତି ଲାଗିବ, କି ଶାନ୍ତି ଲାଗିବ ସେ ଘର। ଥରେ ଆଣନ୍ତୁ ଆଉ ଥରେ ବାବାଙ୍କ ଶରଣରେ ଯାଆନ୍ତୁ, ଆପଣ ନିଜେ ଦେଖିବେ। ଜଣେ ଭଉଣୀ ପଚାରିଥିଲେ ହୋମ କେମିତି କରିବୁ। ତ ଆପଣ କ'ଣ କରିବେ ନା କତା ନେଇ ଆସିବେ। କତା ତ ଆମର ଘରେ ଥିବ ନା ଝୁଣା ଦେବା ପାଇଁ, କତା ନେଇ ଆସିବେ। ଆଉ ସେଇଥିରେ କ'ଣ କରିବେ ନା ଝୁଣାଦାନୀରେ ରଖିଦେବେ, ଆଉ ଝୁଣା ପକାଇବେନି, କତା ପକାଇବେ। ତା ଉପରେ ଆମର ଯେଉଁ ଶ୍ରୀକର୍ପୂର ଆସୁଛି, ଶ୍ରୀକର୍ପୂର ଟିକେ ଏମିତି ଗୁଣ୍ଡ କରି ପସେଇଦେବେ, ଯେମିତି ନିଆଁଟେ ଧରିବ। ତାପରେ କ'ଣ କରିବେ ନା ଆପଣ ଚିନିରେ ଘିଅ ମିଶେଇବେ। ଯଦି ଆପଣଙ୍କ ପାଖରେ ଦେଶୀ ଘିଅ ଅଛି ବହୁତ ବଢ଼ିଆ କଥା, ନହେଲେ ଯାହା ଆପଣଙ୍କ ପାଖରେ ଘିଅ ଅଛି ସେଇ ଘିଅ, କିନ୍ତୁ ଚେଷ୍ଟା କରିବେ ଯେମିତି ଦେଶୀ ଘିଅ ମିଳୁ ବୋଲି। ନହେଲା ତ ଆଉ ବାଧ୍ୟ ତ କିଛି କରିହେବନି, ଯାହା ଅଛି ସେତିକିରେ ହେବ। ବାସ୍ ଚିନିରେ ଘିଅ ପକାଇଦେବେ, ପକାଇକିରି ଆପଣ ଓଁ ବାଗେଶ୍ୱରାୟ ନମ ଓଁ ସ୍ୱାହା, କତାରେ ସେ ନିଆଁ ଲଗେଇ ଦେଇଥିବେ, ଓଁ ବାଗେଶ୍ୱରାୟ ନମ ଓଁ ସ୍ୱାହା କହିକିନା ଚିନି ଆଉ ଘିଅକୁ ଏମିତି ଏମିତି ଏଇ ତିନିଟା ଆଙ୍ଗୁଠିରେ ଏମିତି ଆଣିକିରି ପକାଇବେ। କାରଣ କୁହନ୍ତି ଏଇ ଦୁଇଟା ଆଙ୍ଗୁଠି ଶୁଭ ନୁହଁ ବୋଲି, ସେଥିଲାଗି କହିବା କଥା। ମୁଁ ବେଶୀ କିଛି ଜାଣିନି, ଯଦି ଯାହା ଆପଣ ଜାଣିଛନ୍ତି ବି ତାହା କରିପାରିବେ। ମୁଁ ଯେତିକି ଜାଣିଛି ଆଜ୍ଞା ମୁଁ ସେଇଆ କହିବି। ତ ଏମିତି ହିଁ 5 ଥର ପକାଇବେ। ଏମିତି ହିଁ ହୋମ କରାଯାଏ। ଯଦି ଆପଣଙ୍କ ପାଖରେ ହୋମ ସାମଗ୍ରୀ ଯାହା ଅଛି ପକାଇବେ, ନହେଲେ ନାହିଁ। ବାଗେଶ୍ୱର ବାଲାଜୀ କହିଥିଲେ କି କିଛି ନଥିବ ଯଦି ଚିନିରେ ଘିଅ ମିଶାଇକିରି ଆପଣ ହୋମ କରିପାରିବେ, ଆଉ କତାରେ ବି କରିପାରିବେ। ହେଇଗଲା, ଆପଣ ବୁଝିପାରିଲେ? ଭାବୁଛି ଆପଣ କୋଶ୍ଚିନ୍ ଆନ୍ସର୍ ପାଇଯାଇଥିବେ। ମୁନି ବୋଲି ଜଣେ ଭଉଣୀ ସେ ମେସେଜ୍ କରିଥିଲେ, ତାଙ୍କ ଝିଅର ଶ୍ୱାସ ଅଛି, ସେ ବାବାଙ୍କ ନାଁରେ ପାଣି ଦେଇପାରିବେ କି ନାହିଁ? ନିଶ୍ଚିତ ଦେଇପାରିବ, ବହୁତ ଶ୍ୱାସ ରୋଗୀ ବି ଭଲ ହେଇଛନ୍ତି। ମାନେ ବାଗେଶ୍ୱର ବାଲାଜୀ ଏତେ ଦୟାବାନ, ତମେ ଖାଲି ଥରେ ଶରଣ ପଶିଯାଅ ବାବାଙ୍କର। ବାବା ମୁଁ ସବୁଆଡ଼ୁ ଆସିଲିଣି, ଆଜି ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ଦୟା କରନ୍ତୁ, ମୋ ଝିଅ ଦେହ ଭଲ କରନ୍ତୁ। ତମେ ନିଜେ ଦେଖିବ ତା ଦେହ ନିଶ୍ଚିନ୍ତ ଭଲ ହେବ। ହଁ, ତା ମାନେ ନୁହେଁ ଯେ ଖାଲି ବାବାଙ୍କ ପାଣି ଦେବା କଥା, ନାହିଁ, ମେଡ଼ିସିନ ବି ତା ସହିତ ଦେବ ଛୁଆକୁ, ମେଡ଼ିସିନ ସହିତ ବାବାଙ୍କ ନାଁରେ ପାଣି ଦେବ। ତ ବାବାଙ୍କ ନାଁରେ କେମିତି ପାଣି ଦେବ ମୁଁ ଭିଡ଼ିଓରେ ଲିଙ୍କ୍ ଦେଇଦେବି। ଆଉ ଗୋଟେ କଥା, ଛୁଆ ଯେତିକି ପିଇବ, ବାଧ୍ୟତା ନାହିଁ କି ଗୋଟେ ଫୁଲ୍ ଗ୍ଲାସ୍, ସେମିତି ନାହିଁ। ଯେତିକି ଆପଣ ପାଣି ପିଇବା କଥା ସେତିକି ଦେବେ। ମାନେ ଛୁଆ ଯେତିକି ପିଇବ, 10 ml ହଉ, ସେତିକି ପାଣି ଦେବେ। ଆଉ ମାନସିକରେ ନଡ଼ିଆ ବସେଇବ, ଝିଅର ଦେହ ଭଲ ହେବା ପାଇଁ ମାନସିକରେ ନଡ଼ିଆ ବସେଇବ। ତାପରେ କାଚ ଗ୍ଲାସରେ ପାଣି ନେଇକରି ଯେତିକି ଛୁଆକୁ ଫୁଙ୍କିକିରି ଦେବା କଥା ସେଇ ହିସାବରେ ଫୁଙ୍କିକିରି ଦେବ। ତୁମ ଝିଅ ଦେହ ନିଶ୍ଚିନ୍ତ ଭଲ ହେବ। ବାବା ବହୁତ ଦୟାବାନ, ଥରେ ତାଙ୍କ ଶରଣରେ ଯାଆନ୍ତୁ, ଆପଣ ନିଜେ ଦେଖିବେ। ଖାଲି ଏ କଥା ବୋଲି ନୁହଁ, ତୁମେ ବାବାଙ୍କ ଫଟୋ ଘରକୁ ଆଣ, ତମେ ପ୍ରତି 24 ଘଣ୍ଟାରେ ବାବାଙ୍କର ଆଲୌକିକ ଚମତ୍କାରତା ଖାଲି ଦେଖିବ। କ'ଣ ହେଉଛି, କ'ଣ ହେଉଛି। ଏ ମାସରେ ବାବା ନାହାନ୍ତି ଆପଣଙ୍କ ପାଖରେ, କେମିତି ଫିଲ୍ କରୁଛନ୍ତି? ଆଉ ବାବା ଆସି ସାରିଲା ପରେ ଘର ଆପଣଙ୍କର କେମିତି ଲାଗିବ, କି ଶାନ୍ତି ଲାଗିବ ସେ ଘର। ଥରେ ଆଣନ୍ତୁ ଆଉ ଥରେ ବାବାଙ୍କ ଶରଣରେ ଯାଆନ୍ତୁ, ଆପଣ ନିଜେ ଦେଖିବେ। ଆଉ ଜଣେ ଭଉଣୀ କହିଥିଲେ ମନ୍ତ୍ରଟା ସିଏ ବୁଝିପାରୁନାହାନ୍ତି। ଆଚ୍ଛା ଠିକ୍ ଅଛି, ମୁଁ ଆଉ ଥରେ କହିବି, ପ୍ଲସ୍ ଡିସପ୍ଲେରେ ବି ଲେଖିଦେଉଛି, ଓଡ଼ିଆରେ ଇଂଲିଶରେ ଉଭୟରେ ଲେଖିଦେବି, ବ୍ୟସ୍ତ ହୁଅନ୍ତୁନି। ଆଉ ସେଇଟା ହନୁମାନ ଚାଳିଶାର ହିଁ ଦୋହା, ନା ସେ ରୋଗ ହରେ ସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ବୁଝିପାରିଲେ ନା? ଆଉ ଥରେ କହିଦେଉଛି, ନା ସେ ରୋଗ ହରେ ସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ଆଉ ଥରେ ନହେଲେ କହିଦେଉଛି, ନା ସେ ରୋଗ ହରେ ସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ଆକୁ 11 ଥର କହିବେ, 3 ଥର ସେ ପାଣିକି ଅନେଇକିରି ଫୁଙ୍କିବେ, ଓଁ ବାଗେଶ୍ୱରାୟ ନମଃ କହିବେ। ବାଲାଜୀ ଏ ପାଣିରେ ଏତେ ଶକ୍ତି ଭରି ଦିଅନ୍ତୁ, ଯେକୌଣସି ଦେହ ଖରାପ ଯାହା ବି ହେଇଛି ସେଇଟା କହିବେ, ଯେମିତି ଦେହ ଭଲ ହେଇଯାଉ, ମୁଁ ସାରା ଜୀବନ ତମର ପୂଜା କରିବି, ସାରା ଜୀବନ ତମ ଶରଣରେ ରହିବି, ଏଇଆ କୁହନ୍ତୁ, ସବୁ ଠିକ୍ ହେଇଯିବ। ମୁଁ ଲେଖିଦେବି ଏଇଟା। ଜଣେ ଭଉଣୀ ମେସେଜ୍ କରିଥିଲେ ତାଙ୍କ ଶ୍ୱଶୁରଙ୍କର ଗୋଡ଼ ଖରାପ ଅଛି, ତ ତାଙ୍କର ବି ବିନ୍ଧା ହେଉଛି, ତ 2 ଜଣ ଏକାଥରେ କେମିତି ପାଣି ପିଇବେ? ତ କିଛି ବ୍ୟସ୍ତ ହେବାର ନାହିଁ।
ଧର ଗୋଟେ ଗ୍ଲାସ୍ରେ ପାଣି ଆଣିଲେ, ଆପଣ ମନ୍ତ୍ର ପଢ଼ିଲେ 11 ଥର, 3 ଥର ଫୁଙ୍କିଲେ, ଓଁ ବାଗେଶ୍ୱର ନମ କହିବେ, ଆପଣଙ୍କର ଯାହା ଦେହ ଖରାପ ହେଇଛି କହିଲେ, ଆପଣ ସେ ପାଣି ପିଇଦେବେ। ତାପରେ ଆଉ ଥରେ ଆପଣଙ୍କ ଶ୍ୱଶୁରଙ୍କ ପାଇଁ ଆପଣ ସେମିତି ଫୁଙ୍କିବେ, କାରଣ ତାଙ୍କ ରୋଗ ଅଲଗା, ତମ ରୋଗ ଅଲଗା, ତମ ନାଁ ବି ଅଲଗା, ତାଙ୍କ ନାଁ ବି ଅଲଗା ନା ନାହିଁ? ସେମିତି ଅଲଗା ଅଲଗା କରି ପାଣି ଫୁଙ୍କିବେ। ଯଦି ସିଏ ନାହାନ୍ତି ତ କିଛି ନାହିଁ, ତ ଆପଣ ଘୋଡ଼େଇକିନା ଥୋଇ ଦେଇଥିବେ, ସିଏ ଆସିଲେ ପାଣି ପିଇବେ। ହେଲା, ଭାବୁଛି ବୁଝିପାରିଥିବେ। ଆଉ ଜଣେ ଭଉଣୀ କହିଥିଲେ ଉଷୁନା ଖାଇବୁ କି ନାହିଁ? କେବଳ ଆଇଁଷଟା ଖାଆନ୍ତୁନି, ଆଉ ସବୁ ଖାଆନ୍ତୁ। ଆଉ ବାବାଙ୍କୁ କହିବେ, ବାବା ମୁଁ ଆଇଁଷ ଖାଇବିନି, ଆଉ ସବୁ ଖାଇବି, ଆପଣ ଆଶୀର୍ବାଦ କରନ୍ତୁ ଯେମିତି ଏ ପାଣି ପିଇବାଟା ମୋର ସକ୍ସେସ୍ ହେଉ। କାରଣ ଆମର ଯାହା ବି ଦରକାର ଆମେ ବାବାଙ୍କୁ କହିବା, କିନ୍ତୁ କହିବା ତାଙ୍କୁ ସବୁବେଳେ ସ୍ମରଣ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ତାକୁ ସବୁବେଳେ ରାମ ନାମ ନିଅନ୍ତୁ, ଶ୍ରୀରାମ ଜୟ ରାମ। ଆଉ ବି ଅଛି ବାବାଙ୍କର ସୀତାରାମ ହନୁମାନ, ସୀତାରାମ ହନୁମାନ ବାବାଙ୍କୁ ବହୁତ ପସନ୍ଦ। ଏଇଟା ବି ନାମ ଜପ କରିବେ। ଆ ପାଇଁ ଗାଧୁଆ ଅଗାଧୁଆ କିଛି ନାହିଁ, ଯେତେବେଳେ ଆପଣ ଅଛନ୍ତି ବାବାଙ୍କୁ ସବୁବେଳେ ସ୍ମରଣ କରନ୍ତୁ। ଆଉ ଶ୍ରୀରାମ ଜୟରାମର ମାନେ ଅଛି ଗୀତ ଅଛି, ଶୁଣିଲେ ବହୁତ ଶାନ୍ତି ଲାଗେ। ମୁଁ ବି ଲିଙ୍କ୍ ଦେଇଦେବି ଏଇଠିରେ, ଆପଣ ଦେଖିଦେବେ। ଭାବୁଛି ଆପଣ ସବୁ କୋଶ୍ଚିନ୍ ଆନ୍ସର୍ ପାଇଯାଇଥିବେ। ଜୟ ମା ଶାରଳା, ନମସ୍କାର।